ମାଲକାନଗିରି ଜିଲ୍ଲାରେ ଭାଙ୍ଗି ଚାଲିଛି ମାଓବାଦୀଙ୍କ ଗଡ଼। ମାଓ ଚିନ୍ତାଧାରାଠାରୁ ନିଜକୁ ମୁକ୍ତ ରଖିଲେ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳର ପାପରମେଟଲା ଓ ଧୂଳିପୁଟ ପଞ୍ଚାୟତବାସୀ। ସ୍ୱାଭିମାନ ଅଞ୍ଚଳର ଦୁଇଟି ପଞ୍ଚାୟତର 400ରୁ ଉର୍ଦ୍ଧ୍ୱ ମାଓବାଦୀ ମିଲିସିଆ ଆତ୍ମସମର୍ପଣ କରିଛନ୍ତି। ଏହି ଦୁଇ ଗୋଟି ପଞ୍ଚାୟତ ଅଞ୍ଚଳର ଗ୍ରାମବାସୀ ପୂର୍ବରୁ ମାଓ ସଂଗଠନ ପାଇଁ କାମ କରିଆସୁଥିଲେ। ନକ୍ସଲଙ୍କ ସହିତ ରହି ବିଚ୍ଛିନ୍ନାଞ୍ଚଳରେ ଧ୍ୱଂସଲୀଳା ଓ ସ୍ଥାନୀୟ ଅଞ୍ଚଳରେ ରକ୍ତ ଓ ମୃତ୍ୟୁ ତାଣ୍ଡବଲୀଳାରେ ସହଭାଗୀ ହେଉଥିଲେ। ବିଚ୍ଛିନ୍ନ ଅଞ୍ଚଳରେ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ବିରୋଧ କରୁଥିଲେ। କିନ୍ତୁ ଏହି ଅଞ୍ଚଳରେ ପୋଲିସ ଏବଂ ବିଏସ୍ଏଫ୍ ମାନଙ୍କ ଦ୍ୱାରା ସୁରକ୍ଷା କ୍ୟାମ୍ପ ସ୍ଥାପନ କଲେ ନକ୍ସଲ ଗତିବିଧି ଉପରେ ରୋକ ଲଗାଇ ପାରିବେ, ସଫଳତା ପାଇପାରିଲା ସୁରକ୍ଷା ବାହିନୀ, ଯାହାଦ୍ୱାରା ମାଓବାଦୀଙ୍କ ଗଡ଼ ଭୁଶୁଡ଼ି ପଡ଼ିଲା। ଯାହାଫଳରେ ଅଞ୍ଚଳରେ ହେଉଥିବା ବିକାଶକୁ ଦେଖି ଆଜି ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି 400ରୁ ଉର୍ଦ୍ଧ୍ୱ ପରିବାର ସଦସ୍ୟମାନେ। ଆଜି ଜନ୍ତାପାଇର ଲାଉଗୁଡ଼ା ଗ୍ରାମ ପଡ଼ିଆଠାରେ ପାପରମେଟଲା ଓ ଧୂଳିପୁଟ ପଞ୍ଚାୟତର ମାଓ ସମର୍ଥକମାନେ ଆତ୍ମସମର୍ପଣ କରିଛନ୍ତି। ରାଜେଶ ପଣ୍ଡିତ ପୋଲିସ ଡିଆଇଜି ଏବଂ ଏସ୍କେଏସ୍ ସିହ୍ନାଙ୍କ ଉପସ୍ଥିତିରେ ପୋଲିସ ଡିଆଇଜି ଶ୍ରୀ ପଣ୍ଡିତ କହିଛନ୍ତି, ଆଜି ଚତୁର୍ଥ ପର୍ଯ୍ୟାୟରେ 400ରୁ ଉର୍ଦ୍ଧ୍ୱ ପରିବାରର ପୁରୁଷ ଓ ମହିଳା ମିଲିସିଆମାନେ ଘରବାହୁଡ଼ା କରିଛନ୍ତି। ସେମାନେ ଆଗାମୀ ଦିନରେ ମାଓବାଦୀଙ୍କ ବିରୋଧ କରିବେ, ନିଜ ଅଞ୍ଚଳରେ ମାଓବାଦୀଙ୍କୁ ଆଶ୍ରୟ ଦେବେ ନାହିଁ। ବିଏସ୍ଏଫ୍ ଡିଆଇଜି ଏସ୍କେ ସିହ୍ନା କହିବା ଅନୁସାରେ ବିଏସ୍ଏଫ୍ ସହିତ ସହାୟତା ଯୋଗୁଁ ମାଓବାଦୀଙ୍କ ହାତ ଛାଡ଼ି ଘର ବାହୁଡ଼ା ହୋଇ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ଆତ୍ମସମର୍ପଣ କରିଥିବା ଗ୍ରାମବାସୀ କହିଛନ୍ତି। ସ୍ୱାଭିମାନ ଅଞ୍ଚଳରେ ବିକାଶ, ପୋଲିସ ସୁରକ୍ଷା ଯୋଗାଇଥିବାରୁ ମିଲିସିଆମାନେ ମାଓବାଦୀ ହାତ ଛାଡ଼ି ରାଜ୍ୟ ସରକାରଠାରେ ଆତ୍ମସମର୍ପଣ କରିଛନ୍ତି। ଆଗାମୀ ଦିନରେ ମାଓବାଦୀଙ୍କୁ ସମର୍ଥନ ନ କରି ସରକାରଙ୍କୁ ସହଯୋଗ କରି ସ୍ଥାନୀୟ ଅଞ୍ଚଳରେ ଉନ୍ନତି କରିବେ ବୋଲି ଆଶା ବାନ୍ଧିଛନ୍ତି। ମାଲକାନଗିରିରୁ ଶରତ ଖରାଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।